ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଆମର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିକା ବ୍ଲଗ୍ଟି 2-3 ଦିନର ମିକ୍ସର ରହିବ। ଆମ ଗାଁରେ ହେଉଛି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା, ତ ଆଜି ହେଉଛି କଳସ ଯାତ୍ରା। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି କି କେମିତି କଳସ ଯାତ୍ରା ହେଉଛି। ତ ଆଜି ହେଉଛି ସେକେଣ୍ଡ ଦିନ, ଆଜି ହେଉଛି ବିଗ୍ରହ ପ୍ରତିଷ୍ଠା। ଦିନ ବେଳୁ ମାନେ ସକାଳୁ ପୂଜା ଚାଲିଛି। ମୁଁ ଏବେ ଆସିଛି, କ'ଣ ପାଇଁ ନା ଆସିଛି ଆଉ ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି କି ପ୍ରତିଷ୍ଠା ଚାଲିଛି ଆଉ କ'ଣ। ଏଠି ସ୍କୁଲ ଛୁଆମାନେ ଆସିଛନ୍ତି ପ୍ରସାଦ ସେବନ କରିବା ପାଇଁ, ଯାଇକି ଦେଖାଉଛି। ତ ଏଇଠି ଆମର ମନ୍ଦିର, ତ ଆମେ ଏବେ ଏଣ୍ଟ୍ରି କରୁଛୁ। ଚାଲ ଆନନ୍ଦେଶ୍ୱର। ତ ଏଇଠି ଏଇଟା ଦୂରରୁ ହିଁ ଦେଖାଯାଉଛି ମନ୍ଦିର। ଇଏ ହେଉଛି ପ୍ରତିଷ୍ଠା ହେଉଛି ରାଧାକୃଷ୍ଣ। ହେଇଗଲା ଓ ସିନେରୀ ଆସୁଛି। ଯଜ୍ଞ ଏବେ ସେପଟେ ବିଗ୍ରହ ପ୍ରତିଷ୍ଠା ହେଉଛି, ତ ସେ ସମସ୍ତେ ସେପଟେ ଅଛନ୍ତି, ତ ମୁଁ ଦେଖିବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ମନ୍ଦିରର ଦୃଶ୍ୟ ମୁଁ ଏଠି ବାବା ବସୁଛନ୍ତି। ତ ଆଜି ହେଉଛି ଡେ 3। ଆଜି ହେଉଛି ଠାକୁରଙ୍କର ଦର୍ଶନ ହେବ, ଦର୍ଶନ କରିବୁ ଆଉ ହେଉଛି ପୂର୍ଣ୍ଣାହୁତି ଯଦି ହେବ ଦେଖିକି ଆସିବୁ। ତ ଏଠି ମାମା ଏଇ ରୀମା ପଳେଇ ଆସିଲେଣି, ତାଙ୍କୁ ଧରିକି ମୁଁ ଯାଉଛି, ତ ଯାଇକି ଦେଖାଉଛି।
स्वाहा इदं भरताय सपत्नीकाय ॐ लं लक्ष्मणाय सपत्नीकाय स्वाहा इदं लक्ष्मणाय सपत्नीकाय ॐ गृह्णामग्ने अर्घ्यं स्वाहा गृह्णामग्ने अन्नं स्वाहा ॐ गृह्णामग्ने पुष्पं स्वाहा।
सतेन नेत्राणं निरीक्ष्य मुनिं कीर्तयिष्यन्ति मनुजाः शतक्षीमिति।
ଠାକୁରଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଦର୍ଶନ କରିପାରିବେ।
କୃଷ୍ଣଚନ୍ଦ୍ରାୟ ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଇଦଂ କୃଷ୍ଣଚନ୍ଦ୍ରାୟ।
ଭଗବାନ ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ
ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ସ୍ୱାହା ଇଦं କୃଷ୍ଣଚନ୍ଦ୍ରାୟ ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଇଦं କୃଷ୍ଣଚନ୍ଦ୍ରାୟ ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ।
ନିନି କହିଲା।
ଇଦं କୃଷ୍ଣଚନ୍ଦ୍ରାୟ ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଇଦं କୃଷ୍ଣଚନ୍ଦ୍ରାୟ ଓಂ ଗୋପୀଜନବଲ୍ଲଭାୟ।
ଖୁଲେଇ ଗଲା ଅଛି ନା।
ଶଙ୍ଖ ଚକ୍ର ଗଦା ସାର୍ଙ୍ଗं ଗୃହୀତ ପରମାୟୁଧି ପ୍ରସିଦ୍ଧ ବୈଷ୍ଣବୀ ରୂପୀ ନାରାୟଣୀ ନମସ୍ତୁତେ।
ଇଏ ହେଉଛି ରାଧାକୃଷ୍ଣ ମନ୍ଦିର।
କ୍ଳୀं ଚାମୁଣ୍ଡାୟ ବିଚ୍ଚେ ସ୍ୱାହା ଚଣ୍ଡିକାୟ।
5ଟା ବାଜିଗଲାଣି, ଆମେ ଜଗିଛୁ ପୂର୍ଣ୍ଣାହୁତି ଦେବା ପାଇଁ। ତ ଯଜ୍ଞ ଚାଲିଛି।
କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି ତ ଲାଇକ୍ ଏବଂ ସେୟାର ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।